ହାଇ ସାଙ୍ଗମାନେ, ଆଜି ସୁନା ଆଜି ଅଣ୍ଡା ଆମ୍ଲେଟ୍ କରୁଛନ୍ତି। କେମିତି ତା ପ୍ରୋସେସ୍, କେମିତି କ'ଣ, କେଉଁ ପରିମାଣରେ କେତେ କ'ଣ ପକାଇଲେ, ସେ ଡିଟେଲ୍ସ କହିବେ। ଆଉ ସେ ବି ଭଲ ଜଣେ ଗୃହିଣୀ ଆଉ ଭଲ ରୋଷେଇ ବି ଜାଣନ୍ତି। ଫାଷ୍ଟ ଆମ୍ଲେଟ୍କୁ, ଫାଷ୍ଟ ଅଣ୍ଡାଟିକୁ ଭାଙ୍ଗିକି, ଭାଙ୍ଗିଲା ପରେ ଟମାଟୋ, ଧନିଆ ପତ୍ର, ଯେଉଁ ପିଆଜ ପକାଇ ଦେଇଛନ୍ତି। ତାପରେ ତାକୁ ମିକ୍ସିଂ କରିଦେବେ। ମିକ୍ସିଂ କଲା ପରେ ଟିକେ ହଳଦୀ ପାଉଡ଼ର ଢାଳୁଛନ୍ତି। ଲୁଣ ପକାଇବନି?
କିଛି।
ଲୁଣ ଅଲରେଡ଼ି ପଡ଼ି ସାରିଛି। ତାପରେ ଗ୍ୟାସ୍ ପାଖକୁ ଗଲେ ଆମ୍ଲେଟ୍ କରିବେ। କଢ଼େଇ ବସା ହେଲା। ଶୀଘ୍ର ଶୀଘ୍ର ସୁନା କର, ଭୋକ ହେଲାଣି। କଢ଼େଇରେ ଆମ୍ଲେଟ୍ କରୁଛ, ତାୱାରେ କରିବନି? କଢ଼େଇରେ କ'ଣ କରୁଛ? ହଉ ଦେଖି ସାଙ୍ଗମାନେ, ତାୱାରେ ହୁଏ ଯେ, କିନ୍ତୁ ଗୋଟେ ନୂଆ ପ୍ରୋସେସ୍ ସୁନା କରୁଛନ୍ତି, କଢ଼େଇରେ କେମିତି କରାଯାଏ। ଆପଣମାନେ କଢ଼େଇରେ ବି ଅଣ୍ଡା ଆମ୍ଲେଟ୍ କରିପାରିବେ। ପ୍ରଥମେ ତେଲ ଢଳା ହେଲା। ତେଲ ଏତିକି ପରିମାଣରେ ଢାଳିବେ। ସରି, ଲଙ୍କାଗୁଣ୍ଡ ମିଶାଇ ନଥିଲେ, ଟିକେ ପଛରେ ମିଶାଇ ଦେଇଛନ୍ତି। ଆଉ ହଉ। ତେଲ ପରେ ଜିରା ପକାଇ ଦେଇଛନ୍ତି। ତେଲ ଗରମ ହେଲା ପରେ ଜିରା ପକା ହେଲା। ଜିରା ହେଇସାରିଲା ପରେ ତାପରେ ମିକ୍ସିଂ ଯେଉଁ ଅଣ୍ଡା ସହିତ ହେଇଥିଲା ତାକୁ ଢଳାଯାଏ। ଟେଷ୍ଟି ହେଇଥିବ ଆଉ।
ତାପରେ ଅଣ୍ଡାଟିକୁ ତଳଟାକୁ ଉପରକୁ ନିଆଗଲା ଆଉ ନୋଡ଼ି ଦେଲା ପରେ ହେଇଗଲା। ଆଉ